ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜି ଆମର ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଥିଲା। ତ ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ର ଆମେ ଡିଟେଲ୍ସ ଡିସ୍କସନ୍ କରୁଥିଲେ, କେଉଁ କ୍ୱେଶ୍ଚନ୍ର କ'ଣ ଆନ୍ସର୍ ହେବ, ଯେଉଁଟାକି ଆପଣମାନଙ୍କର ଆନ୍ସର୍ କି, ଯେଉଁଟାକି ଆମର କମ୍ପଲସରି ପାର୍ଟରେ ଆପଣମାନଙ୍କର ଇଂଲିଶ, ଯେଉଁ କମ୍ପଲସରି ଇଂଲିଶ ଥିଲା, ଇଂଲିଶ ଲାଙ୍ଗୁଏଜ୍, ତା ସହିତ ଆମର ଜେନେରାଲ ଆୱାରନେସ୍, ତା ସହିତ ରିଜନିଂ। ତ ଏଇ ତିନୋଟି ଆର୍ଟ୍ସରେ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ସାଇନ୍ସରେ ମଧ୍ୟ ସେଇ ତିନୋଟି କମ୍ପ୍ଲିଟ୍ ହେଇସାରିଛି। ତ ପେଡାଗୋଜି ଯେଉଁଟାକି ଆମର ରହୁଛି ଟିଚିଂ ଆପ୍ଟିଚ୍ୟୁଡ଼ ଆମେ ଡିସ୍କସନ୍ କରିବା। ୟା ପରେ ଏଇ ଇଂଲିଶ ଓଡ଼ିଆ ବର୍ତ୍ତମାନ ଆମେ ସାରିଦେବା, ଯେଉଁଟାକି ଆର୍ଟ୍ସରେ ଆମର ଇଂଲିଶ ଆଉ ଓଡ଼ିଆ, ଯେଉଁ ଅପସନାଲ୍ ଇଂଲିଶ ଆଉ ଓଡ଼ିଆ ଥିଲା 20 20 40 ମାର୍କ, ସେସବୁକୁ ଡିସ୍କସନ୍ କରିଦେବା। ତାପରେ ଆମେ ଲାଷ୍ଟକୁ ଯେଉଁଟାକି ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଯିବା, ଷ୍ଟାର୍ଟିଂ କରିବା, ଯେଉଁଟାକି ମୁଁ ଆଉ ଥରେ କହି ରଖୁଛି, ଏଇଟା ଆପଣମାନଙ୍କର ସେଟ୍ ଏ, ଯାହାର ସେଟ୍ ଏ, ସେମାନେ କ୍ୱେଶ୍ଚନ୍ ନମ୍ବର ଧରନ୍ତୁ 41 ନମ୍ବର, ଆନ୍ସର୍ ଅପସନ୍ ସି, ଏମିତି ମିଳାଇ ପାରିବେ। କିନ୍ତୁ ଯାହାର ଅଲଗା ସେଟ୍, ସେମାନେ କ'ଣ କରିବେ ନା ସେଟ୍କୁ ଦେଖନ୍ତୁ, କ୍ୱେଶ୍ଚନ୍କୁ ଦେଖିବେ, କାହିଁକିନା କ୍ୱେଶ୍ଚନ୍ ଆପଣମାନଙ୍କର ସବୁ ସେଟ୍ର ସେମ୍, ବାସ୍ ଖାଲି ଅଲ୍ଟରନେଟିଭ୍ ହେଇଛି, 41 ଜାଗାରେ 43, 43 ଜାଗାରେ 45, ଏମିତି ହେଇଛି। ତ ଯିବା, ଡିସ୍କସନ୍ କରିବା। ହଁ, ଆଉ ଗୋଟେ କଥା, ଯଦି କୌଣସି କ୍ୱେଶ୍ଚନ୍ ଆପଣମାନଙ୍କୁ ରଙ୍ଗ ଲାଗେ କି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଆଉ ଗୋଟେ ବୋଲି ଆପଣ କନଫର୍ମ ଅଛନ୍ତି, ୱିଥ୍ ରିଜନ୍ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ, ଯଦ୍ୱାରା ଆମେ ସମସ୍ତଙ୍କୁ ଜଣାଇ ଦେଇପାରିବା। ତ ଯିବା, ଷ୍ଟାର୍ଟିଂ କରିବା। ତ 41 ନମ୍ବର କ୍ୱେଶ୍ଚନ୍ ପାଖରୁ ଷ୍ଟାର୍ଟ, ଯେଉଁଟାକି ପ୍ୟାସେଜରୁ ଆସିଛି। 41 ନମ୍ବର କ୍ୱେଶ୍ଚନ୍ ଅଛି, ଇନ୍ ଇଣ୍ଡିଆ ଡେଲି ଏବାଉଟ୍ ଯେଉଁଟାକି 2200 people die due to, option ହେଲା ରାଇଟ୍ ଆନ୍ସର୍ ଅପସନ୍ ସି, ଯେଉଁଟାକି ସ୍ମୋକିଂ ପାଇଁ। ଏବେ ଯିବା ନେକ୍ସଟ, ଯେଉଁଟାକି ଆପଣଙ୍କର 42 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା three countries where the incidence of smoking is going up are, କେଉଁ ତିନିଟା କଣ୍ଟ୍ରି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି India, Indonesia and China, option D. ଏବେ ଯିବା 43 ନମ୍ବର କ୍ୱେଶ୍ଚନ୍। 43 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? It is difficult to give up smoking because, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି craving for smoking is immediate. ଏବେ ଯିବା 44 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ ଅଛି? Nicotine brings out some changes in the brain, they are, ତ ରାଇଟ୍ ଆନ୍ସର୍ ହେଉଛି 44 ନମ୍ବର ଅପସନ୍ ବି, ଯେଉଁଟାକି ଷ୍ଟ୍ରକ୍ଚରାଲ ଚେଞ୍ଜେସ୍। ଏବେ ଯିବା 45 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? A young college student start smoking, ତ ରାଇଟ୍ ଆନ୍ସର୍ କୋଉଟା? ରାଇଟ୍ ଆନ୍ସର୍ ହେଉଛି 45 ନମ୍ବର, ଯେଉଁଟାକି ଅପସନ୍ ବି, ଯେଉଁଟାକି ଫର୍ ଆମ୍ୟୁଜମେଣ୍ଟ। ଏବେ ଯିବା 46 number question, the word similar in the meaning to ଯେଉଁଟାକି ଆଜିଟେସନ୍, ତ ରାଇଟ୍ ଆନ୍ସର୍ କ'ଣ ହେଉଛି ନା 46 ନମ୍ବର, ଯେଉଁଟାକି ଅପସନ୍ ସି, ଯେଉଁଟାକି ଆଙ୍ଗଜାଇଟି। ଏବେ ଯିବା ରାଇଟ୍ ଆନ୍ସର୍ 47 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା the word opposite in the meaning to difficult, ଡିଫିକଲ୍ଟର opposite କ'ଣ? ତ ବହୁତ ଇଜି କ୍ୱେଶ୍ଚନ୍ ଅଛି। 47 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି ଇଜି। ଏବେ ଯିବା 48 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଦ ନାଉନ୍ ଫର୍ମ ଅଫ୍ ଯେଉଁଟାକି ପ୍ରିଭେଣ୍ଟିଭ୍, ତ ପ୍ରିଭେଣ୍ଟିଭର ନାଉନ୍ ଫର୍ମ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି ପ୍ରିଭେନ୍ସନ୍, ସରି, ପ୍ରିଭେଣ୍ଟିଭ୍। ହଁ, ନାଉନ୍ ଫର୍ମ ଦେଉଛି ଯେଉଁଟାକି ପ୍ରିଭେଣ୍ଟିଭ୍ ହେବ, ଯେଉଁଟାକି ଆମର 48 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଏବେ ଯିବା 49 number question. 49 question କ'ଣ ଅଛି? The verb form of availability, ତ ଆଭେଲେବିଲିଟିର ଭାର୍ବ ଫର୍ମଟା ଆମର କ'ଣ ହେବ? 49, ଯେଉଁଟାକି ଆପଣଙ୍କର ଅପସନ୍ ସି, ଏଭେଲ୍। ଏବେ ଯିବା ନେକ୍ସଟ 50 ନମ୍ବର କ୍ୱେଶ୍ଚନ୍। 50 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Which of the following words is correctly spelled? କୋଉଟା କରେକ୍ଟଲି ସ୍ପେଲ୍ଡ ଅଛି? ତ ରାଇଟ୍ ଆନ୍ସର୍ ହେଉଛି 50 ନମ୍ବର, ଯେଉଁଟାକି option B, tuition, TUITION। Definition ହେବ, ଡେଫିନେସନ୍ ନୁହେଁ, ହେଲା। ତ ଏଗୁଡ଼ା ସବୁ ରଙ୍ଗ ରହୁଛି। ରାଇଟ୍ ଆନ୍ସର୍ କୋଉଟା ରହିଲା ଆମର? Option B. ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, 51 ନମ୍ବର କ୍ୱେଶ୍ଚନ୍। 51 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Which of the following sentence is correctly punctuated? କୋଉଟା କରେକ୍ଟଲି ପଞ୍ଚୁଏଟେଡ୍ ହେଇଛି? ତ 51 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆମର କ'ଣ ନା option A, tell me what is the name of this flower. ଏବେ ଯିବା 52 ନମ୍ବର କ୍ୱେଶ୍ଚନ୍। ତ 52 ନମ୍ବର କ୍ୱେଶ୍ଚନ୍କୁ ଯିବା। 52 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା incidence of smoking is going up, the underline word is a, ଏଇ ଯେଉଁ ଅଣ୍ଡରଲାଇନ୍ ୱାର୍ଡଟା, ଏ ଯେଉଁ ଇନସିଡେନ୍ସ, ସେଟା କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ଡି, ଯେଉଁଟାକି ନାଉନ୍। ଏବେ ଯିବା 53 number question, if winter come, can spring be ଯେଉଁଟାକି ଫାର୍ ବ୍ରିଙ୍ଗ ଦ।
The correct tense form of the underlined verb is. ତ ରାଇଟ୍ ଆନ୍ସର ହେଉଛି 53 ନମ୍ବର, ଯେଉଁଟାକି ଆପଣଙ୍କର ଅପସନ୍ ସି, କମ୍ସ। ଏବେ ଯିବା next 54 number question. The umpire is conducting the match. The sentence can be changed into passive voice. Passive voice କୁ ଚେଞ୍ଜ କଲେ କ'ଣ ହବ? 54 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ଯେଉଁଟାକି ଆପଣଙ୍କର ଅପସନ୍ ବି। କ'ଣ ଅଛି ଅପସନ୍ ବି ନା the match is conducted by the umpire. ଏବେ ଯିବା 54 ପରେ 55 ନମ୍ବର କ୍ୱେଶ୍ଚନ୍। 55 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ତ 15 ଏଠି ଥିଲା ଇଂଲିଶ କ୍ୱେଶ୍ଚନ୍, ତାପରେ ଆମେ ଡିସ୍କସନ୍ କରିବା ଓଡ଼ିଆରେ କ୍ୱେଶ୍ଚନ୍, ଡିଟେଲ୍ସ ଯିବା ଡିସ୍କସନ୍ କରିବା। ତ ଆଗେ ଇଂଲିଶରେ ଯେଉଁ 15ଟି କ୍ୱେଶ୍ଚନ୍ର ଲାଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଉଛି ଦେଖନ୍ତୁ। 55 ନମ୍ବର କ୍ୱେଶ୍ଚନ୍ ଅଛି, Mother said to me, where did you take your lunch at noon? The sentence can be changed into indirect speech. Indirect speech କୁ ଚେଞ୍ଜ କଲେ କ'ଣ ହେବ ସେଣ୍ଟେନ୍ସଟା କରେକ୍ଟ ଆନ୍ସର? ତ ରାଇଟ୍ ଆନ୍ସର ହେଉଛି ଯେଉଁଟାକି ଆପଣଙ୍କର 55 number option B, mother asked me where I had taken my lunch at noon. ତ ରାଇଟ୍ ଆନ୍ସର ହେଲା ଅପସନ୍ ବି। ବୁଝିହେଲା? ତ 15ଟି ଆମେ ଇଂଲିଶର କ୍ୱେଶ୍ଚନ୍ ଡିସ୍କସନ୍ କଲେ, 15ଟିରୁ ଆପଣଙ୍କର କେତୋଟି କରେକ୍ଟ ହେଲା ନିହାତି ଆପଣମାନେ ଜାଣିପାରିଥିବେ। ତ ନେକ୍ସଟ ଭିଡ଼ିଓରେ ଆମର ଯେଉଁ ଆର୍ଟ୍ସର ଓଡ଼ିଆ ଥିଲା, ଏ ଯେଉଁ ନେକ୍ସଟ ସେସନ୍ ଆପଣମାନେ ଜାଣିପାରୁଥିବେ ଅନୁଚ୍ଛେଦରୁ କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି ଆପଣଙ୍କର ଓଡ଼ିଆର କ୍ୱେଶ୍ଚନ୍ ଅଛି, ତାକୁ ଡିସ୍କସନ୍ କରିବା। ତ ଆର ଭିଡ଼ିଓ ଗୁଡ଼ା ଯେଉଁମାନେ ଦେଖିନାହାନ୍ତି, ସ୍ପେଶାଲି ରିଜନିଂ ଆଉ ଆପଣଙ୍କର ଯେଉଁଟାକି ଆସୁଛି ଜେନେରାଲ ଆୱାରନେସ୍ ଆଉ ଆମର ଯେଉଁ ଲାଙ୍ଗୁଏଜ ଇଂଲିଶ ଅଛି, ସେଗୁଡ଼ା ଯେଉଁମାନେ ଦେଖିନାହାନ୍ତି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ସବୁ ଲିଙ୍କ୍ ପାଇପାରିବେ, ପ୍ଲେଲିଷ୍ଟରେ ମଧ୍ୟ ସବୁ ଲିଙ୍କ୍ ଆପଣମାନଙ୍କୁ ଆଭେଲେବୁଲ୍ ଅଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।